ଆଜି ରାଜ୍ୟ ସ୍ୱାର୍ଥ ନେଇ କେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଦାବି ଉଠାଇବେ ନବୀନ ପଟ୍ଟନାୟକ। ସ୍ଥାନ ପାଇବ ପଡ଼ି ରହିଥିବା ପ୍ରକଳ୍ପ ପ୍ରସଙ୍ଗ, ଉଠିବ ବଳକା ଚାଉଳ ଏବଂ ଧାନ କିଣା ଅବହେଳା ଦାବି। ସ୍ୱତନ୍ତ୍ର ଅର୍ଥନୈତିକ କରିଡର କଥା ବି ଉଠାଇ ପାରନ୍ତି ନବୀନ। ନୂଆ ସମୟରେ ସକାଳୁ ବାଜିଲା ସ୍କୁଲ ଘଣ୍ଟି। ତୃତୀୟ ଶ୍ରେଣୀରୁ ଉର୍ଦ୍ଧ୍ୱ 6ଟାରୁ ଆରମ୍ଭ ହେଲା ପାଠପଢ଼ା, 9ଟା ଯାଏ ଚାଲିବ କ୍ଲାସ୍। ଖରାକୁ ଦୃଷ୍ଟିରେ ରଖି ହୋଇଛି ସମସ୍ତ ବ୍ୟବସ୍ଥା, ପିଲାଙ୍କୁ କରାଯାଉଛି ସଚେତନ। ସେପଟେ ଆଜି ସରୁଛି କଲେଜ, ବିଶ୍ୱବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନର ଛୁଟି ଅବଧି। ଉପକୂଳରେ ଆଶ୍ୱସ୍ତି, ପଶ୍ଚିମରେ ଅସହ୍ୟ ତାତି। ସାମୁଦ୍ରିକ ପବନ ପ୍ରଭାବରେ ବଦଳିଲା ପାଣିପାଗ, ତାତି କମାଇଲା କାଳବୈଶାଖୀ। 10 ତାରିଖ ଯାଏ ଜାରି ରହିବ ସମାନ ସ୍ଥିତି। ସେପଟେ ଘନୀଭୂତ ହେଉଛି ବାତ୍ୟା। ଓଡ଼ିଶା ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା। ଚୀନ ତାଇୱାନ ମଧ୍ୟରେ ପୁଣି ବିବାଦ। ତାଇୱାନ ସୀମା ଭିତରେ ପଶିଲା ଡ୍ରାଗନର ବିମାନ। ଟକ୍କର ଦେବାକୁ ପ୍ରତିପକ୍ଷ ପଠାଇଲା ଦୁଇଟି ଲଢୁଆ ବିମାନ। ପଛଘୁଞ୍ଚା ଦେଲା ଚୀନ ସେନା। ଘନେଇପାରେ ଯୁଦ୍ଧ ସଙ୍କଟ। ଜମୁଛି ଆଇପିଏଲ୍ ଲଢ଼େଇ। ଆଜି ମୁହାଁମୁହିଁ ହେବେ କୋଲକାତା ଓ ରାଜସ୍ଥାନ। ପଏଣ୍ଟ ଟେବୁଲରେ ଉଠିବା ଲକ୍ଷ୍ୟରେ ଉଭୟ ଟିମ୍। ଗତକାଲି ପ୍ରଥମ ମ୍ୟାଚ୍ରେ ଦିଲ୍ଲୀକୁ ମାତ୍ ଦେଲା ଲକ୍ଷ୍ନୌ, ଦ୍ୱିତୀୟରେ ଜିତିଲା ଚେନ୍ନାଇ। ଚଳିତ ସିଜିନ୍ରେ ଧୋନିଙ୍କ ନେତୃତ୍ୱରେ ଦଳର ପ୍ରଥମ ଜିତ୍।